ଭିମସାରକୁ ଗଲେ ଭୟ ଲାଗୁଛି, ସାମାନ୍ୟ ଅସ୍ତ୍ରୋପଚାରରେ ବି ଜୀବନ ଚାଲିଯାଉଛି। ସମ୍ବଲପୁର ବଡ଼ବଜାର ଅଞ୍ଚଳର 24 ବର୍ଷୀୟ ସଂକେତ ସାହୁ ସାମାନ୍ୟ ଅସ୍ତ୍ରୋପଚାର ପାଇଁ ଭିମସାରକୁ ଯାଇଥିଲେ, କିନ୍ତୁ ତାଙ୍କ ଜୀବନ ଚାଲିଗଲା। ନାକରେ ମାଂସ ବଢ଼ିଥିଲା, ତେଣୁ ଭିମସାରର ଇଏନ୍ଟି ବିଭାଗରେ ଏକ ଛୋଟ ଧରଣର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଅଚାନକ ଯକୃତ, ବୃକକ୍ ଏବଂ ଫୁସଫୁସ ଏକା ସାଙ୍ଗରେ ଖରାପ ହୋଇଯାଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସମ୍ବଲପୁରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ। ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ଅସ୍ତ୍ରୋପଚାର ପରେ ସେପ୍ଟିସେମିଆ ବା ସଂକ୍ରମଣ ଫଳରେ ସଂକେତଙ୍କର ଜୀବନ ଯାଇଥିବା କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ତେବେ କାହାର ଭୁଲ ପାଇଁ ସଂକ୍ରମଣ ହେଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକମାନେ। ତ ସମ୍ବଲପୁରରେ ଭୁଲ ଅସ୍ତ୍ରୋପଚାର ଜୀବନ ନେଇଛି। ଭିମସାରରେ ଏହି ଯୁବକ ସଂକେତ ସାହୁଙ୍କର ନାକରେ ମାଂସ ବଢ଼ିଥିବାରୁ ସେ ସେଠିକୁ ଯାଇକି ଇଏନ୍ଟି ବିଭାଗରେ ସାମାନ୍ୟ ଅସ୍ତ୍ରୋପଚାର କରାଇଥିଲେ, କିନ୍ତୁ ତାପରେ ତାଙ୍କର ବିଭିନ୍ନ ଅଙ୍ଗ ଅଚଳ ହୋଇଯାଇଥିଲା, ସେପ୍ଟିସେମିଆ ହୋଇଥିଲା, ସଂକ୍ରମଣ ହୋଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ସେ ଅସ୍ତ୍ରୋପଚାର କରିକି ଘରକୁ ଆସିଲା ପରେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏବଂ ବର୍ତ୍ତମାନ ସମୟରେ ପରିବାର ଲୋକେ ୟାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି, ତାତିଛନ୍ତି ଯେ ସେମାନେ ଅଭିଯୋଗ କରିଛନ୍ତି ଯେ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ହିଁ ତାଙ୍କ ପୁଅର ଜୀବନ ଯାଇଛି।
ବୁର୍ଲା ମେଡିକାଲରେ ଟ୍ରିଟମେଣ୍ଟ ହେବା ଲାଗି ଯାଇଥିଲା। ନାକର ଖାଲି ମାଂସ ଟିକେ ମାନେ ଅପରେସନ୍ କରିବା ଲାଗି ଯାଇଥିଲା। ସେ ପିଲାର କିଛି ସେମାନେ ଭୁଲ ଟ୍ରିଟମେଣ୍ଟ କରିକିରି ସେ ପିଲାଟା ସିରିୟସ୍ ହେଇଗଲା। ଲାଷ୍ଟରେ ତାକେ ଭୁବନେଶ୍ୱର ସମ୍ ହସ୍ପିଟାଲକେ ନିଆଗଲା, ସେନେ ପିଲା ଖରାପ ହେଇଗଲା। ଆମେ ଏଇଟା ଚାହୁଁଛୁ ଯେ ଡକ୍ଟର ଇତି ସସ୍ପେଣ୍ଡ ହେବାର କଥା, ବାକି ଛୁଆର ତାର ଯେନ୍ ବହେନଟେ ଅଛନ୍ ତାଙ୍କୁ ସର୍ଭିସ୍ ମିଲବାର କଥା, ପ୍ଲସ୍ ତାଙ୍କର ଯେନ୍ ଜାଗାଟେ ଅଛେ ତାଙ୍କର ଲାଗି କେନ୍ସି ବି ଯୋଜନାର ଇଏ କରି ଘରଟେ ତାଙ୍କୁ ବନେଇକି ଦେବାର। ଆଉ ସେମାନେ ହଉଛନ୍ ପୁରା ଏଜେଡ୍, ତାଙ୍କର ଲାଗି କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା କରିପାରିବେ ଏକ୍ସଟ୍ରା ଘର ଭଡ଼ା ଭୁଡ଼ି ଦେଇକରି, ସେଥିର୍ଲାଗି ଆମେ ବହୁତ ଖୁସି ହେମୁ।
ତାଙ୍କର କମ୍ପ୍ଲେନକୁ ଆମେ ରିସିଭ୍ କରିଛୁ। ଯୋଉଟା ମେଡିକାଲ ନେଗ୍ଲିଜେନ୍ସର କମ୍ପ୍ଲେନ୍ ସେ କହୁଛନ୍ତି, ସେଇଟା ଯାହା ହେଲେ ବି ଗୋଟେ ଏନକ୍ୱାରି ହବ ଟିମ୍ ଗଠନ କରିକିନା, ସେଟା ଯୋଉଟାକି DMET Health and Family Welfare ଡିପାର୍ଟମେଣ୍ଟରୁ। ତ ସେଇଟା ଏନକ୍ୱାରି ହେଲା ପରେ ଯଦି ଯେକୌଣସି ବି ଲୋକ ଏଗେନଷ୍ଟ ଯଦି ନେଇକି ସେ ଗିଲ୍ଟି ବୋଲି ପ୍ରୁଭ୍ ହେଲେ କମିଟିରେ, ତାହେଲେ ତାଙ୍କ ଏଗେନଷ୍ଟ ରୁଲ୍ ହିସାବରେ ଡେଫିନେଟଲି ଆକ୍ସନ୍ ନିଆହବ। ଦୁଇ ନମ୍ବର, ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରିକ୍ୱେଷ୍ଟ କରିଥିଲେ, ଯେହେତୁ ସେ ତାଙ୍କର ଗୋଟେ ଅର୍ଣ୍ଣିଂ ମେମ୍ବର ପୁଅର ଡେଥ୍ ହେଇଯାଇଛି। ଫାଇନାନ୍ସିଆଲ ଆସିଷ୍ଟାନ୍ସ ହିସାବରେ ଯୋଉଟା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଇମିଡିଏଟଲି 1 ଲକ୍ଷ ଟଙ୍କା ତାଙ୍କୁ ମାନେ ଦିଆହେଉଛି। 50,000 ଟଙ୍କା ଅଲରେଡି ଟ୍ରିଟମେଣ୍ଟ ଟାଇମ୍ରେ ସମ୍ ହସ୍ପିଟାଲରେ ଯେଉଁ ହେଇଥିଲା ଟ୍ରିଟମେଣ୍ଟ ପାଇଁ ଦିଆହେଇଥିଲା। ବାକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ମଧ୍ୟ କରାହବ, ସିଏମ୍ଆର୍ଏଫ୍ରୁ ଯେତେ ମ୍ୟାକ୍ସିମମ୍ ହେଇପାରିବ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହବ।
ଆଉ ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡନୁ 4 ଲକ୍ଷ ଟଙ୍କା ଆଉ ପ୍ରଶାସନନୁ ଲକ୍ଷେ ଟଙ୍କା କରିକିରି 5 ଲକ୍ଷ ଟଙ୍କା ତାଙ୍କୁ ଦିଆହେବା କମ୍ପେନସେସନ୍ ହିସାବରେ। ଆଉ ଯେନ୍ ତାଙ୍କର ଅସୁବିଧାଟା ଥିଲା, ସେ ବୁଇର ସର୍ଭିସ୍ ଲାଗି ସେମାନେ କହିଛନ୍, ତାକେ ଆମେ ଚେଷ୍ଟା କରମୁ କେନ୍ତା ସେ ସର୍ଭିସ୍ ପାଇପାରବା।